ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଇନଗରୀ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 2017 ମସିହାରେ ସାହାଡ଼ା ପଞ୍ଚାୟତରୁ ବିଭାଜନ ହୋଇ କଇନଗରୀ ନାମରେ ନୂତନ ପଞ୍ଚାୟତ ଗଠନ ହୋଇଥିଲା। ମାତ୍ର ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ କାର୍ଯ୍ୟ ହେଉଥିଲା। ତେଣୁ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ତେବେ 17/2/2018 ମସିହାରେ ତତ୍କାଳୀନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଆଜି ଏହି ପଞ୍ଚାୟତ ଗୃହଟି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଏହି ଉଦ୍ଘାଟନୀ ସଭାରେ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ସମ୍ମାନିତ ଅତିଥି ଭାବେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି, ପଞ୍ଚାୟତ ସମିତି ସଭ୍ୟା ଅନିତା ମୈକାପ ମଞ୍ଚରେ ଉପସ୍ଥିତ ହୋଇ ଆଗାମୀ ଦିନରେ କିଭଳି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରାଯିବ ଓ ଆଗକୁ ଆଉ କେଉଁ କେଉଁ କାମ ହାତକୁ ନିଆଯାଇପାରିବ ତାହା ସୂଚନା ଦେଇଥିଲେ। ନାବରା ସରପଞ୍ଚ ନଗେନ୍ଦ୍ର ସିଂ, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, ଅନ୍ୟମାନଙ୍କ ମଧ୍ୟରେ ବସ୍ତା ସାଂସଦ ପ୍ରତିନିଧି ମଣ୍ଟୁ ପଣ୍ଡା, ବିଜେପି ନେତା ମହେଶ୍ୱର ଜେନା, ବିକାଶ ଗିରି, ସୂର୍ଯ୍ୟନାରାୟଣ ସାହୁ, ରବୀନ୍ଦ୍ର ଜେନା, ବାସୁଦେବ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।